ଯଦି କୁଆଡ଼େ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ଟ୍ରିପ୍କୁ ମଜାଦାର କରିବା ପାଇଁ ସମସ୍ତେ ବହୁତ କିଛି କରନ୍ତି। ତେବେ ଲୋକେମାନେ ପସନ୍ଦ କରିବା ପରେ ଯେଉଁ କାମ ଥାଏ, ସେଟା ହେଲା ହୋଟେଲ ବୁକିଂ କରିବା। ନିଜର ଅନୁଭବକୁ ମେମୋରେବୁଲ୍ କରିବା ପାଇଁ ସବୁଠାରୁ ଭଲ ହୋଟେଲକୁ ଖୋଜିଥାନ୍ତି। ଭାରତରେ ଇଂରେଜମାନଙ୍କ ଶାସନ ବେଳେ ବହୁତ ଆଲିସାନ ହୋଟେଲ ନିର୍ମାଣ କରାଯାଇଥିଲା। ଏମିତି ଅନେକ ଭବନ ରହିଛି, ଯାହାକୁ ହେରିଟେଜ୍ ଘୋଷଣା କରାଯାଇଛି। କୁହାଯାଉଛି ଯେ ଏହାଦ୍ୱାରା ତିଆରି ହୋଇଥିବା ବହୁତ ହୋଟେଲ ଆଜି ନିଜର ଷ୍ଟ୍ରକ୍ଚର ଠାରୁ ଅଧିକ ଡରାଉଥିବା ଅନୁଭବ ପାଇଁ ଜଣାଯାଉଛି। ସୂଚନା ଅନୁସାରେ ଏହି ହୋଟେଲମାନଙ୍କରେ ଭୂତ ପ୍ରେତଙ୍କ ସାୟା ଥାଏ। ତେବେ ଆସନ୍ତୁ ଜାଣିବା ପୁରୁଣା ଭବନ ଏବଂ ହୋଟେଲ ବିଷୟରେ, ଯେଉଁଠାରେ ଏବେ ବି ଆତ୍ମା ରହୁଥିବା ସୂଚନା ମିଳିଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମାର୍ଗନ ହାଉସ୍ ପଶ୍ଚିମବଙ୍ଗର କାଲିମପଙ୍ଗ ନାମକ ହିଲ୍ ଷ୍ଟେସନ ଉପରେ ରହିଛି। ଏହି ହୋଟେଲର ସଂରଚନା କିଛି ଓସ୍କାର ୱାଇଲ୍ଡର ପ୍ରସିଦ୍ଧ ବହି ଦି ଫ୍ୟାଣ୍ଟରୱେଲ୍ ଘୋଷ୍ଟ ମହଲ ସହ ପାଖାପାଖି ମେଳ ଖାଉଛି। ତେବେ ଜର୍ଜ ମର୍ଗନ ଆଗରୁ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ପତ୍ନୀଙ୍କ ଦେହାନ୍ତ ହେଲା ତ ସିଏ ସେଇ ଘରୁ ଛାଡ଼ିକି ଚାଲିଗଲେ। ଏହାପରେ ଏହାକୁ ଏକ ଲଜ୍ ବନାଇ ଦିଆଗଲା। ସେଠି ରହୁଥିବା ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଲାଗୁଛି ସେଠି କୌଣସି ଏକ ଆତ୍ମା ରହୁଛି। ଲୋକଙ୍କୁ ସେଠି ଏକ ମହିଳା ଚାଲୁଥିବା ଶବ୍ଦ ଶୁଣାଯାଉଥିବା ଅଭିଯୋଗ କରିଛନ୍ତି। ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିର ନିର୍ମାଣ ନିଜାମ ସୁଲତାନଙ୍କ ଯୁଦ୍ଧକ୍ଷେତ୍ରଠାରେ ହୋଇଛି। ଏହି ସ୍ଥାନରେ ଅନେକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ପାଖାପାଖି ହୋଟେଲରେ ରହସ୍ୟମୟ ଘଟଣାର ଅଭିଯୋଗ ମିଳିଛି। ଏଠି କେତେବେଳେ କୌଣସି ଲାଇଟ୍ ଏବଂ ଲାଇଟ୍ ମ୍ୟାନଙ୍କର ଅଧିକ ଉଚ୍ଚରୁ ପଡ଼ିଯିବା, ବାଥରୁମ୍ ମିରରରେ କିଛି ଉର୍ଦ୍ଦୁ ଭାଷାରେ ଲେଖା ହୋଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଆହୁରି ଅନେକ ସ୍ଥାନ ରହିଛି ଯେଉଁଠି ଏପରି ଭୟର ଅଭିଯୋଗ ହୋଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ର ଟିକନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚ।